ଗୋଟେ ଗଛ ଲଗାଇବା ପାଇଁ ହଉ ବା ଯେକୌଣସି କାମ କରିବା ପାଇଁ ଆମକୁ ଅର୍ଥ ଦରକାର ହୁଏ। ପଇସା ସବୁ କିଛି ନ ହେଇପାରେ, କିନ୍ତୁ ପଇସାକୁ ଛାଡ଼ିକି ବି ଜୀବନ ହଉ, ଜୀବିକା ହଉ, କିଛି ଜିନିଷ କରିବା ସମ୍ଭବ ନୁହେଁ। ଗଛ ଲଗାଇବା, ତାର ମେଣ୍ଟେନ୍ କରିବା, ତା ପାଇଁ ଏତେ ପଇସା ଆଣନ୍ତି କେଉଁଠୁ?
ଇନିସିଆଲି ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଏ ଯେଉଁ କାମ ଆରମ୍ଭ କଲୁ, ଆମେ ଇଣ୍ଡିଭିଜୁଆଲି କିଛି କଲେକ୍ସନ୍ କରିଥିଲୁ, ମନ୍ଥଲି କଲେକ୍ସନ୍ କରିଥିଲୁ। ମୁଁ ଯଦି ଇନକମ୍ କରିଥିଲି, ମୁଁ କରୁଛି ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟ ଭାବିଲି ଯଦି ତ୍ୟାଗ କରିବା, ଭଲ ଆଗରେ ତ୍ୟାଗ କରିବା।
ଆପଣ ଆପଣଙ୍କର ପୁରା ଇନକମ୍କୁ?
ପୁରା ଯେତିକି ପାରାଦୀପ ପୋର୍ଟ ଟ୍ରଷ୍ଟରୁ ମୁଁ ଯେତିକି ଇନକମ୍ ପାଉଛି, ସାଲାରୀ ପାଉଛି, ସବୁ ଏଥିରେ ଲଗେଇଛି।
କିଛି ତ ନିଜେ ଚଳିବା ପାଇଁ?
ନା, ଚଳିବା ପାଇଁ କିଛି କରିନି କି ସ୍ୱପ୍ନ ଦେଖିନି, ଘର କରିନି କି ଜମି କରିନି, କିଛି କରିନି। ପରିବେଶକୁ ନେଇକିରି ଆମେ କେମିତି ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗୀ ଆଣିପାରିବା ଜନମାନସରେ, ସେ ପ୍ରକ୍ରିୟାରେ ଆମେ ସବୁ କିଛି ମୋର ଯେଉଁ ଇନକମ୍ ଅଛି ସବୁ ସାରି ଦେଇଛି।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।